ସମ୍ବଲପୁର ଜିଲ୍ଲା ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ବୁର୍ଲାର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଶଙ୍କର ରାମଚନ୍ଦାନୀ ରୋଗୀ ସେବା ପାଇଁ ଏକ ଟଙ୍କିଆ କ୍ଲିନିକ ଖୋଲି ସାରା ଭାରତରେ ଚର୍ଚ୍ଚାରେ ଆସିଥିବା ବେଳେ ଗତ ବର୍ଷ ନିଜ ବ୍ୟବହାର କରୁଥିବା ଚାରିଚକିଆ ଯାନ ରୋଗୀ ସେବାରେ ଲଗାଇ ଚର୍ଚ୍ଚାରେ ଆସିଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେ 50,000ରୁ ଉର୍ଦ୍ଧ୍ୱ ରୋଗୀ ସେବା କରିସାରିଲେଣି। ପୁଣି ତୃତୀୟ ବର୍ଷ ପୂରଣ ଅବସରରେ ଆଜି ଆଉ ଏକ ପାଦ ସେ ଆଗକୁ ଯାଇଛନ୍ତି। ଗରିବ ରୋଗୀ ସେବା ପାଇଁ ଏକ ଟଙ୍କାରେ ଇସିଜି ପରୀକ୍ଷା ଆରମ୍ଭ କରିଛନ୍ତି। ଏହି ସମୟରେ ଡକ୍ଟର ୟଶ ଅଗ୍ରୱାଲ, ଡକ୍ଟର ମାନସ ସାହୁ, ଡକ୍ଟର ଶିବାନୀ ବିଶ୍ୱାଳ, ଡକ୍ଟର ସୁନି ମଷ୍ଟର, ଡକ୍ଟର ଅତୁଲ ଦୋରା, ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କ ଧର୍ମପତ୍ନୀ ଶଶିରେଖା, ତାଙ୍କର ମାତା ସୁଜାତା, ତାଙ୍କର ଦୁଇ ଶିଶୁ କେକ୍ କଟି ଓ ପୁରୋହିତଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ଉଦ୍ଘାଟନ କରିଥିଲେ। ଏହି ସମୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରିଣ୍ଟିଂ ଓ ଇଲେକ୍ଟ୍ରୋନିକ୍ସ ମିଡିଆ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଡକ୍ଟର ଶଙ୍କର ରାମଚନ୍ଦାନୀ ମୋର ପିତାମାତାର ସ୍ୱପ୍ନ ଥିଲା ଆମ ପୁଅ ଗରିବ ରୋଗୀଙ୍କ ସେବା କରିବ। ତାଙ୍କର ସ୍ୱପ୍ନ ସାକାର କରିବା ଚେଷ୍ଟିତ ବୋଲି ଡକ୍ଟର ଚନ୍ଦାନୀ କହିଥିଲେ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।